ପୁଣି ବିବାଦ ଓ ଅନିଶ୍ଚିତତା ଘେରରେ ପୀୟୂଷ ତ୍ରିପାଠୀଙ୍କ କ୍ୟାରିୟର। ପୀୟୂଷଙ୍କ ଯାତ୍ରା କ୍ୟାରିୟର ଖତମ କରିବାକୁ ଚାଲିଛି କି ଷଡ଼ଯନ୍ତ୍ର? ଯାତ୍ରା ଇଣ୍ଡଷ୍ଟ୍ରିରୁ ସିଂହବାହିନୀକୁ ହଜାଇ ଦେବାକୁ ଚାଲିନାହିଁ ତ ଚକ୍ରାନ୍ତ? ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ଟଙ୍କା ନେଇ ବିବାଦରେ ଫସିଥିଲେ ଏବଂ ତାପରେ ଅସୁସ୍ଥତା କାରଣ ଦର୍ଶାଇ 2025-26 ବର୍ଷକ ପାଇଁ ମଞ୍ଚରୁ ବିରତି ନେଇଥିଲେ ଚର୍ଚ୍ଚିତ ମଞ୍ଚ ଅଭିନେତା ପୀୟୂଷ ତ୍ରିପାଠୀ। ହେଲେ ସପ୍ତାହେ ତଳେ ଅଚାନକ ଘୋଷଣା କଲେ, 2026-27ରୁ ପରବର୍ତ୍ତୀ 5 ବର୍ଷ ଯାଏଁ ସେ ଯାତ୍ରା ପାର୍ଟି ସିଂହବାହିନୀରେ ରହିବେ। ଏହାକୁ ନେଇ ପୀୟୂଷଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏଥିରେ ପୁଣି କେଁ ପୁରାଇଛି ଯାତ୍ରା ମାଲିକ ସଂଘ। କହିଛି, 2026-27ରେ ପୀୟୂଷ କୁଆଡ଼େ ଯିବେ, କେଉଁ ଯାତ୍ରା ପାର୍ଟିରେ ଯୋଗଦେବେ, ତାହା ମାଲିକ ସଂଘ ଆଲୋଚନା କରି ନିଷ୍ପତ୍ତି ନେବ। ଗତକାଲି ଚଣ୍ଡିଖୋଲରେ ବସିଥିବା ଯାତ୍ରାପାର୍ଟି ମାଲିକ ସଂଘର ବୈଠକ ପରେ ଏକଥା ରୋକଠୋକ୍ ଶୁଣାଇ ଦେଇଛନ୍ତି ନିଜେ ସଂଘ ସଭାପତି ଭରତ ଭୂଷଣ ଦେଓ। ତେବେ ପ୍ରଶ୍ନ ଉଠୁଛି, କେଉଁ କଳାକାର କେଉଁ ଯାତ୍ରା ପାର୍ଟିରେ ରହିବେ, କିଏ ନେବ ସେ ନିଷ୍ପତ୍ତି? ନିଜେ କଳାକାର ନା ମାଲିକ ସଂଘ? ନିଜ ଇଚ୍ଛା ମୁତାବକ ନିଜ ପସନ୍ଦର ମଞ୍ଚରେ ଚଢ଼ିପାରିବେ ନାହିଁ କି ଯାତ୍ରା କଳାକାର? ପୀୟୂଷଙ୍କର କ'ଣ ସ୍ୱାଧୀନତା ବୋଲି କିଛି ନାହିଁ? ଯାତ୍ରା ପ୍ରେମୀଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଯାତ୍ରା କମିଟି ମଧ୍ୟ ମାଲିକ ସଂଘର ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି।
26-27ରେ ଯାହା ହେବ ମାଲିକ ସଂଘ ନିଷ୍ପତ୍ତି ନେଲେ ପୀୟୂଷ କୁଆଡ଼େ ଯିବ ଆମେ ଆଲୋଚନା କରି ସ୍ଥିର କରିବୁ।
ଏଟା ଭୁଲ। ପ୍ରକୃତରେ ଯଦି ଗୋଟେ କଳାକାର ତା ଇଚ୍ଛାରେ ଯିବ ନା, ଆଉ ଆଜି କେଉଁ ପାର୍ଟି ଯିବ, କାଲି କେଉଁ ପାର୍ଟି ରହିବ, ସିଏ ବି ନିଷ୍ପତ୍ତି ନେବ, ମାଲିକ ସଂଘ ନେବ କିଏ? ପ୍ରକୃତରେ ମାଲିକ ସବୁ ଠିକ୍ ଠାକ୍ ରହୁନି, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ବହୁତ କଳାକାର ବଳି ପଡ଼ିଲେଣି ଆଉ ବଳି ପଡ଼ୁଛନ୍ତି।
ଏ ନୂଆ ବିବାଦର ଆଉ ଗୋଟିଏ ଦିଗ ବି ରହିଛି। ସନ୍ଦେହ ଉପୁଜୁଛି, ପ୍ରକୃତରେ ଯାତ୍ରା ମାଲିକ ସଂଘର ନିଶାନାରେ କିଏ, ପୀୟୂଷ ତ୍ରିପାଠୀ ନା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ? ଇଏ ପୀୟୂଷଙ୍କ ଅଭିନୟ କ୍ୟାରିୟର ଖତମ କରିବାକୁ ଷଡ଼ଯନ୍ତ୍ର କି, ନା ସେ 5 ବର୍ଷ ପାଇଁ ଯୋଗ ଦେବାକୁ ଥିବା ଯାତ୍ରା ସିଂହବାହିନୀକୁ ଇଣ୍ଡଷ୍ଟ୍ରିରୁ ହଟାଇ ଦେବାକୁ ଅନ୍ୟ ମାଲିକମାନଙ୍କର ଚକ୍ରାନ୍ତ? ଏଭଳି ସନ୍ଦେହ ଉପୁଜିବାର କାରଣ, କିଛିଦିନ ତଳେ ସଞ୍ଜୀବ ପାଢ଼ୀ ଅଭିଯୋଗ କରିଥିଲେ ଯେ ତାଙ୍କ ଯାତ୍ରା ପାର୍ଟିରୁ କଳାକାରମାନଙ୍କୁ ନେଇ ସିଂହବାହିନୀକୁ ଭାଙ୍ଗିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଅନ୍ୟ କିଛି ମାଲିକ। ଏନେଇ ମାଲିକ ସଂଘ ବି କିଛି ନିଷ୍ପତ୍ତି ନେଉନାହିଁ ବୋଲି ସେ ବିଷୋଦ୍ଗାର କରିଥିଲେ। ଏସବୁ ଭିତରେ ବିବାଦକୁ ଆହୁରି ଖୋରାକ ଯୋଗାଇଥିଲା ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ଏବଂ ସିଂହବାହିନୀ ଅଭିନେତ୍ରୀ ତାମସା ମିଶ୍ରଙ୍କ ଏକ ଅଡିଓ ଲିକ୍, ଯେଉଁଥିରେ ଯାତ୍ରା ପ୍ରମୋଦିନୀ, ଓଙ୍କାର ଏବଂ ସିଂହବାହିନୀ ଭଙ୍ଗାଯିବା କଥା ନାଣ୍ଡୁବାବୁ କହୁଥିବା ଅଭିଯୋଗ ହୋଇଥିଲା।
ସବୁ ମାଲିକ ଯୋଡ଼େଇ ଯିବେ ନା। ବର୍ତ୍ତମାନ ଦେଖିଲୁ, ପ୍ରମୋଦିନୀ ଭାଗ କଲା, ମୁଁ ତ ଭାଙ୍ଗିଦେଲି କେମିତି, ତା ପାର୍ଟି ସଫା କରିଦେଲି ଜାଣିଛୁ ଗୋଟେ ଦିନରେ। ଆଜି ଓମକାର ସଫା ହଉଛି। ଆଜି ମୁଁ ଜାଣି ଗୋଟେ ପାର୍ଟି କାହିଁ ଖାଲି ରଖିଛି। ପ୍ରମୋଦିନୀ ଆଉ ଓମକାର ଅଧା ଭାଙ୍ଗି କରିଦେଲି। ଏଟା କୋଉଟା ପୃଥ୍ୱୀରାଜ। ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା।
ସେ କାରଣ ମୁଁ କହିବିନି।
ଆଜ୍ଞା।
ଗତକାଲି ବସିଥିବା ମାଲିକ ସଂଘ ବୈଠକରେ ନାଣ୍ଡୁବାବୁ ଉପସ୍ଥିତ ଥିଲେ ବି ଯୋଗ ଦେଇନଥିଲେ ସଞ୍ଜୀବ ପାଢ଼ୀ। ସେପଟେ ଯାତ୍ରା କର୍ମଚାରୀଙ୍କ ପାରିଶ୍ରମିକକୁ ନେଇ ବସିଥିବା ଏହି ବୈଠକରେ ମାଲିକମାନଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧର କୌଣସି ସମାଧାନ ହୋଇପାରିନଥିଲା। ତେବେ ସଂଘ ସଭାପତି ଚେତାବନୀ ଦେଇଛନ୍ତି, ଯେଉଁ ଯାତ୍ରା ମାଲିକମାନେ ଗଣମାଧ୍ୟମରେ ସଂଘ ପ୍ରସଙ୍ଗରେ ମନ୍ତବ୍ୟ ଦେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଲେଶ୍ୱରରୁ ଗୋଟେ ଅଗ୍ରଣୀ ସଂସ୍ଥା ହେଇ ଯେ ଓଡ଼ିଶାରେ ଏକ ନମ୍ବର ହେଇଥିଲା, ଏ କଥା ପ୍ରାୟ କିଛି ଲୋକଙ୍କୁ ହଜମ ହେଲାନି। ତେଣୁ ବିଭିନ୍ନ ପ୍ରକାର ଆଳ କରି ସିଂହବାହିନୀର ପତନକୁ ସେମାନେ ଚେଷ୍ଟା କଲେ। ଆମ ମାଲିକ ଆସୋସିଏସନକୁ ମୁଁ ଏ କଥା ମଧ୍ୟ ଜଣେଇଥିଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଆମ ମାଲିକ ସଂଘ ନେଇନାହାନ୍ତି। ଏଇଟା ମୋ ପାଇଁ କ୍ଷୋଭର ବିଷୟ।
ସଂଘର କୌଣସି ଯେଉଁମାନେ ବିଭ୍ରାଟକର ମନ୍ତବ୍ୟ ଦେଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଂଘ।
କ'ଣ ନିଷ୍ପତ୍ତି ନିଆହେଲା ବିଶେଷ?
ନିଷ୍ପତ୍ତି, ଯିଏ ସଂଘ ଭିତରେ ବିଭ୍ରାନ୍ତିକର ବୟାନ ଦେବ ଯେଉଁ ମାଲିକ, ତାଙ୍କ ଉପରେ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜିର ବୈଠକ ପରେ।
ଆଜିର ବୈଠକ ପରେ?
ଲଗାତାର ସାମ୍ନାକୁ ଆସୁଥିବା ଗୋଟିକ ପରେ ଗୋଟିଏ ବିବାଦକୁ ଦେଖିଲେ ଲାଗୁଛି, ଯାତ୍ରା ଜଗତରେ କଳା କମ୍, କଳି ବେଶୀ ଚାଲିଛି। ଯାଜପୁରରୁ ଗୁଲାମ ଗସ୍ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।